ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ କହୁଥିଲି ନ୍ୟୁଜ ଗୋଡାଉନ। ଆମେ ଆଜି ଏମିତି ଆଲୋଚନା କରିବା ଯାହା ଓଡ଼ିଶା ପାଇଁ ବା ସୁଭଦ୍ରା ପାଇଁ ଗୋଟେ କଳଙ୍କିତ ଦିନ ବୋଲି ଆମେ କହିପାରିବା। ଆପଣ ଜାଣିଥିବେ କେନ୍ଦ୍ରାପଡ଼ାର ସେ ଚର୍ଚ୍ଚିତ କଥା, ଚାମେଲି ଓଝାଙ୍କ କଥା, ଯେ ଚାମେଲି ଗାଁର ସମସ୍ୟା ନେଇ ବ୍ଲକକୁ ଯାଇଥିଲେ ଏବଂ ପରବର୍ତ୍ତୀ ଷ୍ଟେପରେ ବ୍ଲକରେ ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ଯୋଉଠି ସେ ନିରାଶ ହେଲେ, ତେବେ ସେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ବାଛିଲେ। ଆପଣ ଜାଣିଥିବେ, ସବୁବେଳେ ଯନ୍ତର ମନ୍ତର ଭଳି ଦିଲ୍ଲୀରେ ଲୋୟର ପିଏମଜି ଆମ ଭୁବନେଶ୍ୱରରେ ବିଭିନ୍ନ ମୁଦ୍ଦାକୁ ନେଇକି ହଜାର ହଜାର କର୍ମୀ ବା ବିଭିନ୍ନ ଦାବି ନେଇ ଆସନ୍ତି। କିନ୍ତୁ ସବୁଠୁ ବଡ କଥା, ଓଡ଼ିଆ ଝିଅ, କେନ୍ଦ୍ରାପଡ଼ାର ଝିଅ ସାମାନ୍ୟ ଟିକେ ନ୍ୟାୟ ପାଇଁ ଆଜି ଭୁବନେଶ୍ୱରରେ ଆସିକି ଆନ୍ଦୋଳନ କରୁଛନ୍ତି। ଆଜିକୁ 2 ଦିନ ହୋଇଯିବ, ସେ ଖାଇନାହାନ୍ତି, ପିଇନାହାନ୍ତି, ବସିଛନ୍ତି, କାରଣ ତାଙ୍କର ନ୍ୟାୟ ଦାବି ପାଇଁ। କିନ୍ତୁ ଆମେ ଯୋଉ କହୁଛୁ, ବେଳେ ବେଳେ ସରକାର କହୁଛନ୍ତି ଆମେ ନାରୀମାନଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛୁ, ବିଭିନ୍ନ ପ୍ରକାର ନ୍ୟାୟ ଦଉଛୁ। କିନ୍ତୁ ଜଣିଏ ଝିଅ, କେନ୍ଦ୍ରାପଡ଼ା ମାଟିର ଝିଅ, ଓଡ଼ିଶା ମାଟିର ଝିଅ, ସିଏ ଆଜି ନ୍ୟାୟ ପାଇଁ ଲୋୟର ପିଏମଜିରେ ବସିଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା, କଣ ତାଙ୍କର ଦାବି ରହିଛି, ସରକାର ଏପର୍ଯ୍ୟନ୍ତ ଶୁଣିବାକୁ ବା କାନରେ ଦିମ୍ବିରା ବା ମୁକ ଦେଇଛନ୍ତି। ଆମେ ମ୍ୟାମ୍ ଆପଣଙ୍କ ପାଖକୁ ଯିବୁ। ଆକ୍ଚୁଆଲି ଆପଣ କଣ ବେଶୀ ଚାହିଁବୁନି, କାହିଁକି ଆଜିକି 2 ଦିନ ହେଇଗଲାଣି ଆପଣ କିଛି ଉପବାସରେ ରହିଛନ୍ତି ନିଜର ନ୍ୟାୟ ଦାବିରେ। ଆକ୍ଚୁଆଲି ଆପଣ ନ୍ୟାୟ ଦାବି କୋଉ କୋଉ ମୁଦ୍ଦା, ଖାଲି ନ୍ୟାୟ ଦାବି?
ଆମର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯୋଉ ଅଛନ୍ତି ବିଡିଓ ଆଉ ଆଇଆଇସି, ଯୋଉ ଘଟଣାଟା ଘଟିଥିଲା ଗତ ମାସ 11 ତାରିଖରେ, ମତେ ବିଡିଓ ମୋ ନାଁରେ ଯୋଉ ମିଛ କେସ୍ ଦେଇଥିଲେ ଆଉ ଆଇଆଇସି ଯୋଉ ବିନା ଏଫଆଇଆରରେ ମତେ ଥାନାକୁ ଉଠେଇକି ନେଉଛି, ଗାଡି ଭିତରେ ମହିଳା ପୋଲିସ ଲଗେଇ ମାଡ଼ ମରଉଛି, ତ ଯୋଉ ଏଫଆଇଆର ହେଇଛି, ବର୍ତ୍ତମାନ ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗୋଟେ ମାସ ହେଇଗଲା। ମୁଁ ବାଧ୍ୟ ହୋଇ ମୋ ନ୍ୟାୟ ପାଇଁ ମୁଁ ଆଜି ଲୋୟର ପିଏମଜିରେ ଆମରଣ ଅନଶନରେ ବସିଛି। ଯେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଏଠୁ କୌଣସି ଜାଗାରୁ ହଲିବି ନାହିଁ।
ଆପଣ ଜିଲ୍ଲାପାଳ ଅଫିସ କି ଗଲେ, ଦାବିପତ୍ର ଦେଲେ, ଜିଲ୍ଲାପାଳ କଣ ଆପଣଙ୍କ କଥା ଶୁଣିଲେନି କେନ୍ଦ୍ରାପଡ଼ା?
ଆଜି ଅଫିସ ସାମ୍ନାରେ ଧାରଣାରେ ବସିଥିଲୁ। ଏସପି ଅଫିସରେ ଆଡିସନାଲ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆସି ପ୍ରତିଶ୍ରୁତି ଦେଲେ ଆମେ 72 ଘଣ୍ଟା ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। 24 ତାରିଖରୁ ଆଜି 13 ତାରିଖ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ମୁଁ ଦୃଢ ନିଷ୍ପତ୍ତି ନେଇଛି।
ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଆପଣଙ୍କ ପାଖକୁ କିଏ ମିଟ୍ କରିବାକୁ ଆସିଲେଣି? କାହିଁକି ଆଜିକି 2 ଦିନ 48 ଘଣ୍ଟା ବିତିଯିବ, ଗୋଟେ ରାତି ଏଇ ମାନେ ଜରିପାଲ ତଳେ ଆପଣ ବସିଲେ, ଏପର୍ଯ୍ୟନ୍ତ ସରକାରଙ୍କ ଦ୍ଵାରା କଣ ଗୋଟେ ଆଶା କରୁଛନ୍ତି, ସରକାର ଆପଣଙ୍କୁ ନ୍ୟାୟ ଦେବେ ବୋଲି ଭାବୁଛନ୍ତି?
ମତେ ନ୍ୟାୟ ମିଳିଲାନି ବୋଲି ମୁଁ ଆଜି ଏଠି ବସିଛି। ଯଦି ଯୋଉଟା କହୁଛନ୍ତି ସରକାର କଣ ନ୍ୟାୟ ଦେବେ, ଆପଣ ଟିକେ ସରକାରଙ୍କୁ ପଚାରନ୍ତୁ ସେ କଣ ଚାହୁଁଛନ୍ତି। ମୁଁ ମୋ ନ୍ୟାୟ ଦାବିରେ ମୁଁ ଏଠି ବସିଛି, ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ମୋ ସହିତ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ଗୋଟେ କଥା କହିବି, ଯଦି ଆପଣ ଦେଖିବେ ଗାଁରେ ଆପଣ ସରପଞ୍ଚ କିଏ ଅଛନ୍ତି, ଗ୍ରାମ ସଭା ହୁଏ, ପଲ୍ଲୀ ସଭା ହୁଏ, ସେଇ ନ୍ୟାୟ ଆକାରରେ ଆପଣ ବ୍ଲକରେ ଯାଆନ୍ତି, ବ୍ଲକ ପ୍ରତିନିଧି ମଣ୍ଡଳୀ ବସେ, ସେଠି ଆଲୋଚନା। ଏମିତି କଣ ହେଲା, ଜଣେ ଆଇଆଇସି ଆପଣଙ୍କ ଉପରେ ରାଗିଲେ, ଜଣେ ବିଡିଓ ଅଧିକାରୀ ଆପଣଙ୍କ ଉପରେ ରାଗିଲେ, ଏମିତି କଣ ଭିତିରିଆ ରହିଛି ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ, ଯାହାକୁ ଆପଣଙ୍କୁ ବେଶୀ ଇଣ୍ଡିକେଟ କଲେ? ଆପଣ ଜଣେ ୟଙ୍ଗ ଜେନେରେସନ, ଜେନ୍ ଜେଡ୍ ର ଗୋଟେ ଜେନେରେସନ, ଆପଣଙ୍କ ଇଚ୍ଛା ଶକ୍ତି ଗୋଟେ ଭିନ୍ନ ପୂର୍ବ ରାଜନୈତିକ ତୁଳନାରେ। ସେ ଏମିତି କୋଉ ରାଗ ରହିଲେ ଯାହାକି ମୁଖ୍ୟ ସେଇଟା ହଉଛି ତାଙ୍କର ରହସ୍ୟ ରହିଛି?
ଏଇଟା ରାଗ ନୁହଁ, ଏଇଟା ମହାକାଳପଡା ବିଧାୟକଙ୍କ ଇନଷ୍ଟ୍ରକ୍ସନ ଏସବୁ କାମ ହେଲା। ଯୋଉ ବିଡିଓ କଥା କହିଲେ, ଆଇଆଇସି କହିଲେ, ବିଡିଓ ପାଖକୁ ଯେତେବେଳେ ଆମ ସମସ୍ୟା ନେଇକି ଆମେ ଯାଉଛୁ, ବିଡିଓ ସେଠି ଆମ କଥା ଶୁଣୁନାହାନ୍ତି। ସେଠି ଗୁଣ୍ଡା, ଏମଏଲଏଙ୍କ ଗୁଣ୍ଡା ଆସିକିରି ଆମ ସହିତ ଗଣ୍ଡଗୋଳ କରୁଛନ୍ତି, ମିସବିହେଭ କରୁଛନ୍ତି, ଚରିତ୍ର ସଂହାର କରୁଛନ୍ତି। ସେଠି ବିଡିଓ ଆମ ନାଁରେ ମିଛରେ କେସ୍ ଦଉଛନ୍ତି। ଆଇଆଇସି ର ଯୋଉଠି କୌଣସି ଭୂମିକା ନାହିଁ। ଆଇଆଇସିଙ୍କର କର୍ତ୍ତବ୍ୟ ଥିଲା ସେଠି ଯଦି କିଛି ହଉଥିଲା ତାକୁ ସର୍ଟ ଆଉଟ କରିବା, ମତେ ସୁରକ୍ଷା ଦେବା। ସେ ସେଠୁ ଉଠେଇକି ନେଇ ମତେ ଗାଡି ଭିତରେ ନିର୍ମମ ଭାବରେ ପୋଲିସ ମାଡ଼ ମରଉଛି। ଏବେ ବି ପଞ୍ଚାୟତରେ କୋଟି କୋଟି ଟଙ୍କା ପଡିକି ରହିଛି, କାମ ହେଇପାରୁନି। ସେଥିପାଇଁ ଆଜି ଏ ଲଢେଇ ମୁଁ ଲଢିବାକୁ ଆସିଛି।
ତ ଗୋଟେ ନାରୀ ଶକ୍ତି ଭଳି, ମା ଦୁର୍ଗାଙ୍କ ପରି ଆପଣ ଯୋଉଭଳି ଭାବରେ ସଂଘର୍ଷ କରି ଚାଲିଛନ୍ତି, କିନ୍ତୁ ଗୋଟେ ପ୍ରକାର ଭୟ ଲାଗୁନି? ଗାଁରେ ରହୁଛନ୍ତି, ଗାଁରେ ବିଭିନ୍ନ ଦଳର ନେତା ଥିବେ, ବିଭିନ୍ନ ସିଣ୍ଡିକେଟ ବି ରହିଥିବେ, ମାଫିଆ ବି ରହିଥିବେ, ତାଙ୍କ ସହିତ ଲିଙ୍କ ଥିବେ, କେତେବେଳେ ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି, ତାକୁ ଏମିତି ଭୟ ନାହିଁ ଆପଣଙ୍କ ଉପରେ?
ଯେତେବେଳେ ସୋସିଆଲ ମିଡିଆ ଗଣମାଧ୍ୟମ ସାମ୍ନାରେ ସେମାନେ ମତେ ଆଟାକ୍ କରୁଛନ୍ତି, ଆଉ ସୋସିଆଲ ମିଡିଆରେ ଭିଡିଓ ଯେତେବେଳେ ବନ୍ଦ କରିକିରି ମୋ ମୋବାଇଲ ଛଡେଇ ନେଇ ମତେ ମାଡ଼ ମାରୁଛନ୍ତି, ୟାଠୁ ବଡ ଆଉ କଣ ହବ?
ଯୋଉଟା 11 ତାରିଖରେ ଯୋଉ ଜିନିଷଟା ଘଟିଥିଲା ମୋ ସହିତ, 11 ତାରିଖରୁ 17-18 ତାରିଖ ପର୍ଯ୍ୟନ୍ତ ଯୋଉ ଯନ୍ତ୍ରଣା ପାଇଛି, ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ପୋଲିସ ମତେ ଉଠେଇବା ପାଇଁ ମୋ ହାତରେ ଡାଙ୍ଗ ପୁରେଇ ଖେଞ୍ଚି ବ୍ଲଡ ବାହାର କରିଥିଲା। ମତେ ଲାଗୁନି ତାଠୁ ଆଉ କିଛି ମତେ କଷ୍ଟ ଆଉ ଅଧିକ ଦେଖିବାକୁ ପଡିବ।
ଶେଷ ଗୋଟେ ପଚାରିବି, ଗୋଟେ ଆପଣଙ୍କ ସ୍ଥାନୀୟ ବିଧାୟକ ରାଗିଲେ କି ଆପଣ ଯେତେବେଳେ ମିଡିଆକୁ ଆସିଲେ, ଇଲେକ୍ଟ୍ରୋନିକ ମିଡିଆରେ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଲେ, ଜଣେ ବରିଷ୍ଠ ବା ମାନେ ୟଙ୍ଗ ରିପୋର୍ଟର ଆପଣଙ୍କୁ ୱାନ୍ ଟୁ ୱାନ୍ ନେଲେ, ସେଇଦିନ ପାଖରୁ ତାଙ୍କର ବେଶୀ ମାନେ ରାଗ ହେଲା, ଆପଣଙ୍କ ପପୁଲାରିଟି ବଢିଲା?
ରାଗଟା ବହୁ କିଛି ଦିନ ଆଗରୁ ହେଇଯାଇଥିଲା। ତାଙ୍କର ଯୋଉ ସବୁ ଡିମାଣ୍ଡ ଥିଲା ମୋ ଉପରେ, ମୁଁ ତାକୁ ପୁରା କରିପାରୁନଥିଲି। ସେବେଠୁ ରାଗଟା ବଢି ବଢି ଚାଲିଥିଲା। ସେମାନେ ମିଳିତ ଭାବରେ ଗୋଟେ ମିଟିଂ ବି ବସେଇଥିଲେ ମତେ ହଇରାଣ କରିବାକୁ। ଆଉ ଯୋଉଟା 11 ତାରିଖର ଘଟଣା, ସେଟା ଯୋଜନାବଦ୍ଧ ଭାବରେ ହେଇଛି ବୋଲି ଆମେ ପଛରେ ଖବର ପାଇଲୁ।
ଆପଣ ଶୁଣୁଥିଲେ ଯୋଉଭଳି ଭାବରେ ସଙ୍ଗୀନ କଥା ଲଗାଇଲେ, ଯାହାକି ଏସପି ଅଫିସ ପାଖରେ ଧାରଣା ଦେଇଛନ୍ତି ନ୍ୟାୟ ପାଇଁ, କାହିଁକି ନା ଆଇଆଇସି ଯଦି ଗୋଟେ ଥାନାର ଆଇଆଇସି ଅଞ୍ଚଳବାସୀକି ଧମକେଇବେ ଏବଂ ଛୋଟିଆ ଛୋଟିଆ କଥାରେ କହିବେ ଯେ ମୁଁ ଜେଲ ପଠେଇଦେବି, ତାଙ୍କ ପାଖରେ ସବୁ ଆଇନ ଅଛି, ସବୁ ନିୟମ ଅଛି, କିନ୍ତୁ ଯେତେବେଳେ ଗୋଟେ ମହିଳା ତାଙ୍କର ନିଜର ଦାବି ବା ନିଜର ଯୋଉ ସ୍ୱାଭିମାନ କୁହାଯାଏ ତାକୁ ମାଗିବେ ଯେତେବେଳେ ନ୍ୟାୟ ପାଇଁ, ସେତେବେଳେ ଆଇଆଇସି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବନି। ଆଉ ଗୋଟେ କଥା ବି ଯଦି ଦେଖିବା, ବିଡିଓ ମଧ୍ୟ ତା ଦେହରେ ମଧ୍ୟ ସାମିଲ। ଯଦି ଜନତାଙ୍କ ସେବକ ହେଇକି ରାକ୍ଷସ ପାଲଟିବେ ବା ଗୋଟେ ପ୍ରକାର ମାଫିଆ ସହିତ ହାତ ମିଳେଇବେ, ସେଠି ସାଧାରଣ ଲୋକଙ୍କ ଅବସ୍ଥା କଣ ହେଉଥିବ ଆପଣ ନିଶ୍ଚୟ। 2 ଦିନ ହୋଇଗଲା, ରାଜ୍ୟ ସରକାର ଏବଂ ତାଙ୍କ ପ୍ରଶାସନର ବ୍ୟବସ୍ଥା ଏତେ ଦୁର୍ବଳ ରହିଛି ରାଜ୍ୟରେ, ତା ଏଇ ଚିତ୍ର କହୁଛି। ରାଜ୍ୟ ସରକାରଙ୍କର ଆଚରଣ ଆଉ ଉଚ୍ଚାରଣ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ମିଳୁଛି। ଜଣେ ଗାଁରୁ ଆସିଲା ଏବଂ ଭୁବନେଶ୍ୱରରେ ନ୍ୟାୟର ଦାବିରେ 48 ଘଣ୍ଟା ହେଲାଣି ବସିଲେଣି, କିନ୍ତୁ ସରକାରଙ୍କ ପକ୍ଷରୁ ଦେଖା ନାହିଁ, ସରକାରଙ୍କ ପାଖରେ ସମୟ ନାହିଁ, କାହିଁକି ନା କେନ୍ଦ୍ରାପଡ଼ା ଯିବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ତାଙ୍କ ଦାବି ପାଇଁ ଆସିକି ଲୋୟର ପିଏମଜି ଚାମେଲି ଓଝା ବସିଛନ୍ତି। କିନ୍ତୁ ସରକାରଙ୍କ ପାଖରେ 5 ପଇସା କି 10 ପଇସା ନୁହେଁ, 50,000 ଟଙ୍କା ଦରକାର ଏଠିକି ଆସିକି ନ୍ୟାୟ ପାଇଁ। ଆମେ ରହିଲୁ, ପୁଣି ଏମିତି ଏକ ଅଧ୍ୟାୟକୁ ନେଇକି ମୁଁ ଆସିବି ରାଜେଶ ନ୍ୟୁଜ ଗୋଡାଉନରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।